ଇଚ୍ଛା ଶକ୍ତି ଆଗରେ ଭଗବାନ ବି ହାର ମାନନ୍ତି। ମଣିଷ ଯାହା ଭାବିଥାଏ ତାହା କେବେ ପୂରଣ ହୋଇନଥାଏ। ହେଲେ ସେ କେବେ ପରିଶ୍ରମ କରିବା ବନ୍ଦ କରିନଥାଏ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେତେ କଷ୍ଟ ହେଉନା କାହିଁକି ସେ ଆଗକୁ ବଢ଼ି ଚାଲିଥାଏ, କାହିଁକିନା ତାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ହିରଣ୍ୟ ବେହେରା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସହନ ଗାଁରେ ସେ ବସବାସ କରନ୍ତି। ଶିକ୍ଷାଗତ ଯୋଗ୍ୟତା କହିଲେ ଦଶମ ପଢ଼ିଛନ୍ତି। ହେଲେ ତାଙ୍କ କଲମ ମୁନରୁ ସ୍ଥାନ ପାଇଛି ଅନେକ ଲୋକପ୍ରିୟ ଗୀତ, ଯେଉଁ ଗୀତକୁ ଗାଇଛନ୍ତି ବଲିଉଡ୍ ଏବଂ ଅଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ। ତାଙ୍କ ମାଆଙ୍କ କହିବା ଅନୁସାରେ ହିରଣ୍ୟ ଯେତେବେଳେ 15 ବର୍ଷର ହୋଇଥିଲା, ସେହି ଦିନଠାରୁ ଗୀତ ଲେଖା ପ୍ରତି ତାଙ୍କର ରୁଚି ବଢ଼ିଥିଲା, ଆଉ ତାପରେ ଆରମ୍ଭ କରିଥିଲେ ଗୀତ ଲେଖା। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ସେ ଲେଖିଛନ୍ତି ଅନେକ ଗୀତ। ତାଙ୍କ କଲମ ମୁନରୁ ବାହାରିଥିବା ଗୀତମାନଙ୍କ ମଧ୍ୟରେ ସ୍ଥାନ ପାଇଛି ଅନେକ ଲୋକପ୍ରିୟ ଗୀତ, ଯେପରିକି ଏମିତିକି ହେ କଳା ଠାକୁର ରାଜବୀରକୁ ରକ୍ଷା କର, ରାଜ ଜେମା, ଲୋ ବାୟାଣୀ, ରେ ପାଗଳା ଏଭଳି ଅନେକ ଗୀତ, ଯାହାଙ୍କ ଲେଖାକୁ ଦେଖି ଉଦିତ ନାରାୟଣ, କୁମାର ବାପି, ହ୍ୟୁମାନ ସାଗର ଭଳି ଅନେକ କଣ୍ଠଶିଳ୍ପୀ ଗୀତ ଗାଇଛନ୍ତି।
ମୁଁ ଗୀତିକାର ହିରଣ୍ୟ ବେହେରା, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ, ମୋ ଗ୍ରାମ ହେଉଛି ସହନ।
ଗୀତ ପ୍ରତି ରୁଚି
ମୋର 2010 ମସିହାରୁ ଆସିଛି। ଆ ଭିତରେ କହିବାକୁ ଗଲେ ମୋ ଜୀବନର ଗୋଟେ ବଡ଼ ଷ୍ଟୋରି ଅଛି। ସେ ଷ୍ଟୋରି ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ପାଖରେ ମୁଁ ସେୟାର କରିନାହିଁ। ଏ ଗୋଟେ ଭଲ ପାଇବା ମାଧ୍ୟମରେ ମୋର ଗୀତ ଲେଖା ସୃଷ୍ଟି ମୁଁ କରିଥିଲି। ମୋ ଗୀତ ବୋଲିଛନ୍ତି ବଲିଉଡ୍ ସିଙ୍ଗର ଉଦିତ ନାରାୟଣ, ଦୀପ୍ତିରେଖା, ଆମର ହ୍ୟୁମାନ ସାଗର, କୁମାର ବାପି, ପଙ୍କଜ ଜାଲ, ଶୈଳବମା, ପମି ଏବଂ ଆମ ଭାଇରାଲ ସିଙ୍ଗର ଶାନ୍ତୁନ। ଏମିତି ଅନେକ ବଲିଉଡ଼ର ଯେତେ ନାମୀ ଦାମୀ ସିଙ୍ଗର ଅଛନ୍ତି, ସମସ୍ତେ ମୋ ଗୀତକୁ ବୋଲିଛନ୍ତି।
ଏଇ ଲକ୍ଷ୍ୟ, ଇଏ ଗୀତ ଲେଖୁଛି। ଆମେ ତାକୁ ଯେତେ ଯାହା କହୁଛୁ ସେ ଆଉ ବୁଝୁନି। ଆମେ ଦୁଃଖିତ ହିସାବରେ ଅଛୁ। ପୁଅର ଲକ୍ଷଣ ଏଇଥିରେ। ଆଉ ପୁଅ ସରକାର ଇଏରୁ କିଛି ପାଉନି। କେମିତି ଆମେ କ'ଣ କରିବୁ? ପୁଅ ଏପର୍ଯ୍ୟନ୍ତ ତାକୁ ସରକାରରୁ କିଛି ଦେଶ ମିଳୁନି। ଯଦି ସରକାର ଟିକେ ସାହାଯ୍ୟ ଭଲ ମନ୍ଦ କରନ୍ତେ, ତାଙ୍କ କଣ୍ଠରେ ଟିକେ ଦୟା ହୁଅନ୍ତା। ପୁଅ 15-16 ବର୍ଷରୁ ଏ କାମ କରୁଛି।
ସେପଟେ ହିରଣ୍ୟ ନିଜ ପରିବାର ଚଳାଇବା ପାଇଁ କମ୍ପାନୀରେ କାମ କରନ୍ତି। ହେଲେ କମ୍ପାନୀରୁ ଫେରିବା ପରେ ବାକି ସମୟ ସମୁଦ୍ର କୂଳରେ ଥିବା ଝାଉଁବଣ, ନଦୀ ପଠାରେ ବସି ପ୍ରକୃତିକୁ ଉପଭୋଗ କରି ଗୀତ ଲେଖନ୍ତି। ହେଲେ ଆଜି ବି ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ହିରଣ୍ୟଙ୍କ ପରିବାର। ସରକାରୀ ସହାୟତା କହିଲେ କିଛି ନାହିଁ। ସରକାରଙ୍କ ଗରିବ ଖଟିକିଆଙ୍କ ପାଇଁ ଅନେକ ଯୋଜନା ରହିଛି, ହେଲେ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଅନେକ ଗରିବ ଲୋକ ସେଥିରୁ ବାଦ୍ ପଡ଼ୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହିରଣ୍ୟ ଜଣେ ପ୍ରତିଭାବାନ ବ୍ୟକ୍ତି। ପ୍ରଚାର ପ୍ରସାର ଅଭାବରୁ ତାଙ୍କର ପ୍ରତିଭା ଗାଁ ମାଟିରେ ସୀମିତ ରହିଯାଇଛି। ତାଙ୍କୁ ଯଦି କୌଣସି ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ହୁଏତ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ସେ ଜଣେ ସୁନାମଧନ୍ୟ ଗୀତିକାର ହୋଇପାରିବେ ବୋଲି ଏଥିରେ ସନ୍ଦେହ ନାହିଁ।
ସେ ଭଲ ଉଚ୍ଚ ଧାରଣାର ଗୀତ ବି ଲେଖୁଛି, ଆଉ ତା ଗୀତ ଏବେ ସେମିତି ମନ ଛୁଆଁ ବି ଟିକେ ହେଇପାରୁଛି। ଭଲ ଅଲିଉଡ଼ର ଭଲ ସିଙ୍ଗର ବି ତା ଗୀତକୁ ପସନ୍ଦ କରିକି ବୋଲିକି ମୋ ଶ୍ରୋତାମାନଙ୍କୁ ହୃଦୟ ସ୍ପର୍ଶୀ କରିପାରୁଛି।
ହିରଣ୍ୟ ବେହେରାଙ୍କ ପରିବାରକୁ ସରକାରୀ ସହାୟତା ଓ ହିରଣ୍ୟଙ୍କ ଲୁଚି ଯାଇଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି। ଯଦି ସରକାରୀ ସ୍ତରରେ କିଛି ସହାୟତା ମିଳିପାରନ୍ତା, ହୁଏତ ସେ ଆଗକୁ ଯାଇ ନିଜ ନାଁ ଉଚ୍ଚା କରିବା ସହିତ ଏକ ସଫଳ ଗୀତିକାର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତେ।
ପଙ୍କରୁ ପଦ୍ମ ଜାତ ହେଲା ଭଳି ଅନେକ ପ୍ରତିଭା ଯାହାକି ଲୁକାୟିତ ଅବସ୍ଥାରେ ଅଛନ୍ତି, ତାହାକୁ କେହି ଜାଣିପାରନ୍ତି ନାହିଁ। ଏମିତି ଜଣେ ପ୍ରତିଭା ହେଉଛନ୍ତି ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ସହନ ଗ୍ରାମର ହିରଣ୍ୟ ବେହେରା। 2010 ମସିହାରୁ ଅନେକ ତାଙ୍କ କଲମ ମୁନରେ ଲେଖିକ, ଯାହାକି ଓଡ଼ିଶାର ଅନେକ କଳାକାର ଯେଉଁ ସଙ୍ଗୀତଜ୍ଞ ମଧ୍ୟ ତାଙ୍କ ଗୀତ ଗାନ କରୁଛନ୍ତି, କିନ୍ତୁ ସେ ଆଜି ମଧ୍ୟ ଲୁକାୟିତ ଅବସ୍ଥାରେ ଅଛନ୍ତି। କିନ୍ତୁ ତାଙ୍କ ଘରର ପରିସ୍ଥିତି ଦେଖିଲେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ କି ଶୋଚନୀୟ ଭାବରେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। କିନ୍ତୁ କଲମର ଲେଖନୀ ମୁନରେ ସେ ଲେଖୁଛନ୍ତି ବିଭିନ୍ନ ସଙ୍ଗୀତ, ଯାହାକି ଓଡ଼ିଶାର ସୁନାମଧନ୍ୟ ଗାୟିକାମାନେ ମଧ୍ୟ ତାକୁ ଗାଉଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି ରହିଛି, ତାଙ୍କୁ ଯଦି କିଛି ସରକାରୀ ପ୍ରୋତ୍ସାହନ ମିଳନ୍ତା, ସେ ତାହେଲେ ଆଗକୁ କିଛି ଯାଇପାରନ୍ତେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।